ଦିଏ ତ ଗୁଳି କରି ଫୁଟେଇ ଦେବି।
ଘାଇଲା କୁକୁର ଭଳି ଖୋଜୁଛି। କଣ କରିବି, କୁଆଡୁ ଯିବି? ସେ ଶଳା ଇନ୍ସପେକ୍ଟରଟା ମତେ ଘାଇଲା କୁକୁର ଭଳି ଖୋଜୁଛି। ସେ ଯଦି ମତେ ଧରି ନିଏ ତାହେଲେ ହୁଏତ ମତେ ଫାଶୀ ହେଇଯିବ। ନା ନା ନା, ମତେ ଯେମିତି ହଉ ବଞ୍ଚିବାକୁ ହେବ, ନହେଲେ ସତଟା ସବୁଦିନ ପାଇଁ ପଥର ତଳେ ଚାପି ହୋଇ ରହିଯିବ ଆଉ ମୁଁ ପାଲଟି ଯିବି ଗୋଟିଏ କଳଙ୍କିତ ନାୟକ। ନା, ଯେମିତି ହଉ ଯେମିତି ହଉ ମତେ ଏଠାରୁ ଖସିଯିବାକୁ ହବ।
ଆବେ, ତୁ କଣ ଭାବିଥିଲୁ ଏମିତି ପୋଲିସ ଆଗରୁ ଖସିଯିବୁ? ସତ କହ, ମନୋଜ ଦାସକୁ କାହିଁକି ମର୍ଡର କଲୁ?
ନାଇଁ ସାର୍। ନାଇଁ ଇନ୍ସପେକ୍ଟର, ନାଇଁ, ସେ ମର୍ଡର ମୁଁ କରିନି। ପ୍ଲିଜ ସାର୍, ପ୍ଲିଜ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେ ମର୍ଡର ମୁଁ କରିନି, ମୁଁ ସତ କହୁଛି ସାର୍, ସେ ମର୍ଡର ମୁଁ କରିନି।
ସେ ମର୍ଡର ତୁ କରିନୁ?
ଆପଣ ମତେ ମାରୁ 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 ଦେଲେ ବି ମୋ ମୁହଁରୁ କେବଳ ସେଇ ଗୋଟିଏ କଥା ବାହାରିବ, ସେ ମର୍ଡର ମୁଁ କରିନି, କରିନି ଆଉ କରିନି।
ସେ ମର୍ଡର ତୁ କରିନୁ?
ନାଇଁ ସାର୍।
ସେ ମର୍ଡର ତୁ କରିନୁ?
ନା sir.
You bloody!
Sir, please please.
ଦେଖ ସତ୍ୟ, I M sure ତମେ ସେ ମର୍ଡର କରିଛ, କାରଣ ତମ ଭାଉଜ ମାନିକୁ ଦିନେ ତମେ ଭଲ ପାଉଥିଲ। ପରିସ୍ଥିତିରେ ପଡି ତମ ଭାଇ ବାହା ହେଇଯିବା ପରେ ସେସବୁକୁ ସହି ନ ପାରି ତମେ ମର୍ଡର କରିଛ, ମର୍ଡର।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ତା ନହେଲେ ଭାଇ ପ୍ରତି ଭାଇର ବିଶ୍ୱାସ ତୁଟିଯିବ ଆଉ ଭାତୃଭକ୍ତ ଲକ୍ଷ୍ମଣଙ୍କ ଦାଗରେ ଗୋଟେ କଳଙ୍କର ଦାଗ ଲାଗିଯିବ ସାର୍। ଆପଣ ସାର୍, ପ୍ଲିଜ ସାର୍, ପ୍ଲିଜ, ଆପଣ ସେମିତି କୁହନ୍ତୁନି। ଏଇ ନହେଲେ ଏଇ ମନୋଜ ଦାସ ଆଜି ସତ କହୁଛି ସାର୍, ସେ ମର୍ଡର କେବେ ବି କରିନି। ଯଦି ଭାତୃଭକ୍ତ ଲକ୍ଷ୍ମଣ ମାତା ସୀତାଙ୍କ ପାଖରେ ନହେଲେ ଆଜି ଗୋଟିଏ କଳଙ୍କର ଦାଗ ହେଇଯିବ ସାର୍।
ଓ ଷ୍ଟପ୍ ଇଟ୍! ତାହେଲେ ସେଦିନ ବାସର ରାତିରେ ତମ ହାତରେ ଥିବା ସେ ରକ୍ତାକ୍ତ ଭୁଜାଲିଟା, ସେଇଟା କଣ ମିଛ?
ସତ ସାର୍, ସବୁ ସତ। ହେଲେ ସେଇ ସତ ଭିତରେ ଲୁଚି ରହିଛି ଗୋଟିଏ କାହାଣୀ, ଯୋଉ କାହାଣୀକୁ କେହି କେବେ ଦେଖି ନାହାନ୍ତି କି କେହି କେବେ ଶୁଣି ନାହାନ୍ତି।
କାହାଣୀ?
ହଁ ସାର୍, କାହାଣୀ, ସେଇ ଅଦିନ ମେଘର କାହାଣୀ।
ଅଦିନ ମେଘ?
ହଁ ସାର୍, ସେଇ ଅଦିନ ମେଘ, ଯେଉଁ ମେଘ ଆମ ପରିବାରର ପ୍ରତ୍ୟେକ ଚରିତ୍ର ଉପରେ ଲଗେଇ ଦେଇଛି ଗୋଟିଏ ଗୋଟିଏ କଳଙ୍କର ଦାଗ। ସେଇ ଅଦିନ ମେଘ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଖାସିକି ଭଲ କରିଦିଅନ୍ତୁ ଡାକ୍ତର ବାବୁ। ମୁଁ ଆପଣଙ୍କ ହାତ ଧରୁଛି ଡାକ୍ତର ବାବୁ, ମୋ ଖାସିକି ଭଲ କରିଦିଅନ୍ତୁ, ମୋ ଖାସିକି ଭଲ କରିଦିଅନ୍ତୁ।
ମରିବା ବଞ୍ଚିବା ତ ଉପରବାଲାର ଖେଳ, ଆମେ ଆମର ତ କର୍ତ୍ତବ୍ୟ କରିବା କଥା।
ସାର୍, ସାର୍, ଆପଣ ମତେ ଭଲ କରିଦିଅନ୍ତୁ।
ସବୁ ରେଡି ଅଛି ସାର୍।
Sister, walk with me.
Sir, Sir, ହେ ଭଗବାନ, ମୋ ଖାସିକି ଭଲ କରିଦିଅନ୍ତୁ।
Relax, relax.
ଡାକ୍ତର ବାବୁ,
Congratulation, operation successful.
Sir, ଆପଣଙ୍କୁ ସତ ଧନ୍ୟବାଦ। ଆପଣ ଆମ ପାଇଁ ଭଗବାନ ହେଇଗଲା ସାର୍। ମୁଁ କଣ କରି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରିଲି ସାର୍।
କିନ୍ତୁ
କିନ୍ତୁ ସାର୍, ପୁଣି କଣ?
ଶାନ୍ତି ଦେବୀ ସିନା ଭଲ ହେଇଗଲେ, କିନ୍ତୁ ତାଙ୍କ ପେଟରେ ଗଭୀର ଆଘାତ ଯୋଗୁଁ ସିଏ ତାଙ୍କ ଗର୍ଭାଶୟଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ସାର୍,
ମା ହେଇପାରିବେ।
ଆରେ ସାଥୀ,
ଏଇ, ମୁଁ ଜୀବନରେ କେବେ ମା ହେଇପାରିବିନି ନା? ମୁଁ ତମ କୋଳରେ ସନ୍ତାନଟିଏ ଦେଇପାରିବିନି ନା? ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଗଲି ନା?
କିଏ କହିଲା, କିଏ କହିଲା ଶାନ୍ତି ତମେ ମା ହେଇପାରିବନି? ତମେ ଦିନେ ଦିନେ ମା ହବ। ଏ ଡାକ୍ତରଙ୍କ ରିପୋର୍ଟ ସବୁ ମିଛ।
ଏଇ ଆକାଶରେ ମେଘ ଆସିଲେ ଏଇ ମାଟିଟା ସବୁଜିମାରେ ଭରିଯାଏ। ତରୁ ଲତା କୀଟ ପତଙ୍ଗ ସମସ୍ତେ ଖୁସି ହୁଅନ୍ତି। ହେଲେ ମୁଁ ଏ ଅଦିନିଆ ମେଘଟା ମୋ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡେଇ ନେଲା। ମୋ ନାରୀ ଜୀବନର ସବୁ ଖୁସିକୁ ଛଡେଇ ନେଇଗଲା। କୁହ, କାହିଁକି ଏମିତି ହେଲା, କାହିଁକି? କୁହ, କୁହ।
ଶାନ୍ତି, ତମେ ସତ କହିଛ, କଳାହାଣ୍ଡିଆ ମେଘ ଆମ ଜୀବନର ଗୋଟେ ସମ୍ପର୍କ ଦାଗ ଲଗେଇଦେଲା। ସାଥୀ, ଏଟା ପୁରା କଳାହାଣ୍ଡିଆ ମେଘ ଦେଇଗଲା, ଦାଗ ଅଦିନ ମେଘ।
ଯିଏ ଯାହା ଭାବି ପାଏ ନାହିଁ ତାହା, ସୁଖର ସପନ ହୋଇଯାଏ ଚୂନା। ଯିଏ ଯାହା ଭାବି ପାଏ ନାହିଁ ତାହା, ସୁଖର ସପନ ହୋଇଯାଏ ଚୂନା। ମିଛ ହୋଇଗଲା ରାମାୟଣ ପୋଥି, ମିଛ ହୋଇଗଲା ରାମାୟଣ ପୋଥି, ମିଛ ହୋଇଗଲା ରାମାୟଣ ପୋଥି, ମିଛ ହୋଇଗଲା ରାମାୟଣ ପୋଥି, ପବିତ୍ର ବେଦ। ଯିଏ ଯାହା ଭାବି ପାଏ ନାହିଁ ତାହା, ସୁଖର ସପନ ହୋଇଯାଏ ଚୂନା। ଯିଏ ଯାହା ଭାବି ପାଏ ନାହିଁ ତାହା, ସୁଖର ସପନ ହୋଇଯାଏ ଚୂନା। ଅଦିନିଆ ମେଘ ମାଡ଼ି ମାଡ଼ି ଆସେ, କାଳ ବୈଶାଖୀ ଲୁଚି ଲୁଚି ହସେ। ମିଛ ହୋଇଗଲା ରାମାୟଣ ପୋଥି, ମିଛ ହୋଇଗଲା ରାମାୟଣ ପୋଥି, ପବିତ୍ର ବେଦ।
ଆରେ ଭାଉଜ, ଆରେ ଭାଉଜ, କୁଆଡେ ଗଲ? ଆରେ ପରା ମତେ ବଡ ଭୋକ କଲାଣି। ଆଚ୍ଛା ଭାଉଜ, ତୁମେ ଏତେ ସମୟ କୋଉଠି ଥିଲ? ମତେ ପୁରା ପ୍ରବଳ ଭୋକ କଲାଣି।
ଓହୋ, ମୁଁ ଜାଣିଛି ତମକୁ ଭୋକ ଲାଗୁଛି। ଆସ ଆସ, ଏଇଠି ବସ, ମୁଁ ତମକୁ ଖୁଆଇଦେବି।
ଆଜି ଯେତେବେଳେ ମୁଁ ମାନେ ଘର ଛାଡି ବାହାରକୁ ଯାଉଛି, ମୋ ସୁନା ନାକି ଭାଉଜ ହାତରୁ ନ ଖାଇଲେ ମୋ ପେଟଟା କଣ ପୁରିବ?
ଆଚ୍ଛା।
ହଁ।
ଠିକ ଅଛି, ତମେ ଏଇଠି ବସ, ମୁଁ ତମକୁ ଖୁଆଇଦେବି।
ଚାଲ ଚାଲ।
ବୁଝିଲ ସତ୍ୟ, ସହର ଜାଗା, ମନ ଦେଇ ପାଠ ପଢିବ ଆଉ ନିଜ ଦେହ ପାର ଯତ୍ନ ନେବ, ବୁଝିଲ?
ଆଚ୍ଛା ଭାଉଜ, ନାଇଁ ନାଇଁ, ତୁମେ କଣ ମତେ ଛୋଟ ପିଲା ଭାବିଛ?
ଆରେ ବାବା,
ମତେ ଏତେ ତାଗିଦ କରି କହୁଛ ଯେମିତି ମୁଁ ଗୋଟେ କୁନି ପିଲାଟେ।
ଆରେ ବାବା, ତମକୁ କିଏ ଛୋଟ ପିଲା କହୁଛି? ଆରେ ବାପା ମା ଆଗରେ ପିଲା ଯେତେ ବଡ ହେଲେ ବି ସେ ସବୁଦିନ ପାଇଁ ଛୋଟ ହେଇ ରହିଥାଏ।
ଆଚ୍ଛା ଭାଉଜ, ବାପା କିଏ ମା କିଏ ଆମେ କେବେ ଦେଖିନୁ, କିନ୍ତୁ ତାଙ୍କ ଅଭାବ ବି କେବେ ଅନୁଭବ କରିନୁ। ତମେ ଆମ ପାଇଁ ସବୁ କିଛି।
ସତ୍ୟ?
ହଁ ଭାଉଜ, ତୁମେ ଆମ ପାଇଁ ବାପା ମା ସବୁ କିଛି।
ହଁ ରେ ସତ୍ୟ, ତମ ଦୁଇ ଭାଇକୁ ଆମେ ଦୁହେଁ କୋଳେ କାଖେଇ ମଣିଷ କରିଛୁ।
ଭାଉଜ।
ଆଉ ତମେ ଦୁଇ ଭାଇ ପରା ଆମରି ପୁଅ।
ଭାଉଜ।
ଭାଇ ଆସିଗଲେଣି।
ଚିଠି, ଚିଠି, ଚିଠି।
ଚିଠି?
ହଁ, ଚିଠି।
ଚିଠି କିଏ ଦେଇଛନ୍ତି?
ଆରେ ଆମ ମନୋଜ।
ମନୋଜ?
ଆରେ ମନୋଜ ଦେଇଛନ୍ତି।
କଣ ଲେଖିଛନ୍ତି?
କଣ ଲେଖିଛନ୍ତି ଶୁଣିବେ ନା, ପାଦ ତୋ ବାକି ପୁରା ଉଠିବ ପଡିବ।
ଓହୋ, ଏତେ ଖୁସି ହବା ଦରକାର ନାହିଁ, ଆଗେ କହିଲ ସେ କଣ ଲେଖିଛନ୍ତି?
ଲେଖିଛି, ସିଏ ପୁଲିସ ଇନ୍ସପେକ୍ଟର।
ଆମ ମନୋଜ ପୁଲିସ ଚାକିରି କରିଛନ୍ତି? ଆରେ ବାহ, ଯାଅ।
କଣ କହିଲ ଭାଇ?
ହଁ ସତ୍ୟ।
ମନୋଜ ଭାଇ ପୋଲିସ?
ଆରେ ହଁ ସତ୍ୟ, ପୋଲିସ ଇନ୍ସପେକ୍ଟର।
ହଁ ଭାଉଜ।
ଯାଅ।
ହଁ ଭାଉଜ, ଏସବୁ ତମର ତ୍ୟାଗ ଆଉ ଆଶୀର୍ବାଦ ଫଳ।
ହରେ ହରେ ମନୋଜ, ହେ ଠାକୁରେ, ଯାହା ହଉ ଏତେ ଦିନ ପରେ ତମେ ଆମର ଦୁଃଖ ବୁଝିଲ।
ଆରେ ଆରେ ଏ ମନୋଜ, ଏତେ ଦିନ ପରେ ତୁ ମୋର ଆଶା ପୂରଣ କଲୁ ରେ। ମୁଁ ଆଶା କରିଥିଲି ତୁ ଦିନେ ଦିନେ ଗୋଟେ ବଡ ପୋଲିସ ଅଫିସର ହବୁ। ଆଜି ଭଗବାନ ମୋ ଆଶା ପୂରଣ କରିଛନ୍ତି ରେ। ଆରେ ମୋ ସୁନା ସଂସାର ଆକାଶରେ ପୁରା ପୁନେଇର ଚାନ୍ଦ ହୋଇଛି ରେ, ପୁରା ପୁନେଇର ଚାନ୍ଦ। ଆଉ ବାକି ରହିଲା ଏଇ ସତ୍ୟ, ସିଏ ଥରେ ଆମର ଇଞ୍ଜିନିୟର ହେଇଗଲେ, ବୁଝିଲ ସାଥୀ, ଆମର ପୁରା ଦୁଃଖ ଗଲା ନା ଆଉ କଣ?
ଥାଉ ଥାଉ, ସେ ଖୁସି ସେତିକିରେ ଥାଉ।
ମୋ ଖୁସି ତ ତମକୁ ଖାଲି ଖୁସି ଲାଗୁଛି ଆଉ।
ହଁ, ଆରେ ସତ୍ୟ।
ହଁ ଭାଉଜ।
ଆରେ ତମେ ପୁରା ଟ୍ରେନ ସମୟ ହେଇଗଲାଣି, ତମେ ପୁରା ଯିବ।
ଆରେ ଆରେ, ତୋର ସବୁ ସାମାନ ପ୍ରସ୍ତୁତ ହେଇଛି? ଏ दाल में कुछ काला नजर आता है। ମୁଁ ଜାଣିଛି ଜାଣିଛି ରେ, ତୁ ଟିକେ ବାହାରକୁ ପଳେଇବ ତ। ଆରେ ତମେ ବି ଭାଇ ଏ ଭାଉଜ ପ୍ରେମରେ ପଡି ଯାଇଛ। ଆଚ୍ଛା ଆଚ୍ଛା, ଠିକ ଅଛି। ଆରେ ମନୋଜ, ଆରେ ସତ୍ୟ, ତମେ ଭାଉଜ ସାଥିରେ କଥା ହଉଥାଅ, ମୁଁ ଗଲି ଆଉ ତୋର ସାମାନ ଘିନିକି ଆସିଲି। ଆଉ ଦେଖେ, ବେଶୀ ବିଳମ୍ବ କରିବୁନି। ଆରେ ଟ୍ରେନ ଫେରେଇଯିବ ଯେ ଟ୍ରେନ।
ହଁ ଭାଇ, ହଁ ଭାଇ, ଯାଉଛି ଆମେ।
ତୁ ପାଠ ପଢି ଫେରି ଆସିଲେ ଆମେ ସାଙ୍ଗ ହେଇ ଖାଇବୁ, ସାଙ୍ଗ ହେଇ ନଈ ତୋଟାରେ ଗାଧେଇବୁ, ଆଉ ଆମ ଏ ପଡିଆରେ ଫୁଟବଲ ଖେଳିବୁ,
ଆଉ ସାଙ୍ଗ ହୋଇ ଦୁଷ୍ଟାମି କରିବା।
ଆରେ ତମେ ଦି ଜଣ ଏମିତି ଖୁସି ହଉଥିବ ନା? ଟ୍ରେନ ସମୟ ତମେ ଯିବ?
ହଁ ଭାଉଜ, ଆମେ ତ ଯିବୁ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମୋର ଗୋଟିଏ କଣ୍ଡିସନ।
କଣ୍ଡିସନ?
ହଁ ଭାଉଜ।
କି କଣ୍ଡିସନ?
ମୁଁ ସହରରୁ ଫେରିଲା ବେଳକୁ ଯେମିତି ତମ କୋଳରେ ଗୋଟିଏ ସୁନ୍ଦୁରିଆ ମୁନା କି ମୁନିଟେ ଦେଖେ।
ଏଇ ଆମ ଘର ଅଗଣାରେ ଗୋଟିଏ କୁନେଇ ଚାନ୍ଦ ହସୁ।
ଆରେ ମନୋଜ, ଆରେ ସତ୍ୟ, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲି, ତମେ ଦୁଇ ଭାଇ ଏଡ଼ିକି ବକଟେ ବକଟେ ହେଇଥିଲ। ଏଇ ନିଜ ହାତରେ, ମୁଁ ମୋ ନିଜ ହାତରେ ତମକୁ କୁଳେଇ କାଖେଇ ବଡ କରିଛି ରେ। ଏଇ ନିଜ ହାତରେ କୁଳେଇ କାଖେଇ ବଡ କରିଛି। ଆମେ ଦୁହେଁ ତମମାନଙ୍କୁ ମଣିଷ କରିଛୁ।
ଆରେ ସତ୍ୟ, ଆରେ ମନୋଜ, ଏଇ ମାଟି ସହିତ ମାଟି ହେଇ ବିବେକ ଦାସ ଆଜି ଲହୁ ଲୁହକୁ ଏକାକାର କରିଦେଇଛି ରେ। ଆଉ ଆଜି ମୋର ସ୍ୱପ୍ନ ସାକାର ହେଇଛି। ଆଉ ବୁଝିଲ ଦୁଇ ଭାଇ, ତମ ଭାଉଜ ମଧ୍ୟ ତମ ପାଇଁ କିଛି କମ କରିନାହାନ୍ତି। ଆରେ ତମ ବୋହୂ ଭଳିଆ ଇଏ ସାହାଯ୍ୟ କରିଛନ୍ତି, ରକ୍ତକୁ ପାଣି କରି ଜୀବନ ଖଟେଇଛନ୍ତି, ମତ ଅବହେଳା କରିଛନ୍ତି, ହେଲେ ତମ ଦି ଭାଇଙ୍କୁ କେହି ଅବହେଳା କରିନାହାନ୍ତି ରେ।
ଥାଉ ଥାଉ, ସେତିକି ଖୁସି ଥାଉ, ଟ୍ରେନ ସମୟ ହେଇଗଲାଣି, ତମେ ଗଲେ।
ଭାଉଜ, ଭାଇ, ଆମେ ପରା ତମରି କୋଳରେ କାଖରେ ବଡ ବଡ ହେଇଛୁ।
ଆଉ ଯଦି ମରିବୁ, ତମରି କୋଳରେ ହିଁ ମରିବୁ।
ଆରେ ମନୋଜ, ଆରେ ସତ୍ୟ, ଆରେ ତମେ ଦୁହେଁ ମୋର ଦୁଇ ଭାଇ ନୁହେଁ, ଦୁଇ ପୁଅ। ତମରି ଖୁସିରେ ପରା ଆମେ।
ଲା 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 ଲା।
ହସର ଖୁସିର ଆମ ଏ ଘର, ଘର ନୁହେଁ ସେ ତ ଶ୍ରୀମନ୍ଦିର। ଓ ହସର ଖୁସିର ଆମ ଏ ଘର, ଘର ନୁହେଁ ସେ ତ ଶ୍ରୀମନ୍ଦିର।
ତମେ ମୋ ସୂରୁଜ, ତମେ ମୋର ଚାନ୍ଦ, ତମେ ମୋ ସୂରୁଜ, ତମେ ମୋର ଚାନ୍ଦ, ନୟନ ପିତୁଳା ଦୁଇଟି ମୋର। ହସର ଖୁସିର ଆମ ଘର, ଘର ନୁହେଁ ସତେ ଶ୍ରୀମନ୍ଦିର।
ଜଗତର ମାତା। ହସର ଖୁସିର ଆମ ଏ ଘର, ଘର ନୁହେଁ ସତେ ଶ୍ରୀ ମନ୍ଦିର।
ସୁଖ ଦୁଃଖ ଯେତେ ସବୁ
ତୁମ ସୂରୁଜ ତୁମର ଚନ୍ଦ, ତୁମ ସୂରୁଜ ତୁମର ଚନ୍ଦ, ତୁମ ନୟନ ପିତୁଳା। ଘର ନୁହେଁ ସତେ ଶ୍ରୀ ମନ୍ଦିର, ଘର ନୁହେଁ ସତେ ଶ୍ରୀ।